ମୋ ଜୀବନରେ ପ୍ରତ୍ୟେକ ଜିନିଷ ଆଗୁଆ ହେଇଯାଇଛି, ସବୁ ଆଗୁଆ, ଯେଉଁଟାକି ମୁଁ ମାନେ ଡେରିରେ ହେବା କଥା, ସବୁ ବହୁତ ଜଲ୍ଦି ରୋଗ ପାଇଲି, ମୁଁ ଜଲ୍ଦି ବାହା ହେଇଛି, ମୋର ଜଲ୍ଦି ପୁଅ ହେଇଛନ୍ତି, ସବୁ ଆଗୁଆ। ଆଉ ସେମିତି ମୋ ଜୀବନରେ ଗୋଟେ ଆଗୁଆ ଏତେ ସୁନ୍ଦର ଝିଅଟେ ଆସିଛି, ବମ୍ବେର ବା ଥାନେର ବନିତା ମହାନ୍ତି। ଆଉ ମୁଁ ଆଜିଠାରୁ ମା ନା ଆଈ ମା ହେଇଯାଇଛି। ଆଜି ମୋ ନାତିର ବାର୍ଥଡେ, ଆୟୁଷର ବା ବନିତା ପୁଅର। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆୟୁଷକୁ ଆଜି ଏତେ ସାରା ଆଶୀର୍ବାଦ, ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ, ଯେମିତି ସେ ଗୋଟେ ମଣିଷ ପରିକା ବଡ଼ ମଣିଷ ହେଇଯିବ ଏବଂ ଏ ଦୁନିଆର ଗୋଟେ ନାଁ କରିବ। ଆଜି ତା ଜନ୍ମଦିନରେ ମୁଁ ତାର ଏଠି ଆସ୍ଥାନ ପୂଜା କରୁଛି। ତା ସହିତ ମୋ କୃଷ୍ଣର ଗୋଟେ ଆସ୍ଥାନ ପୂଜା ବାକି ଥିଲା, ସେଇଟା ବି ଆପଣଙ୍କୁ କରିକି ମୁଁ ଦେଖେଇବି ଗୋଟେ ଭିଡ଼ିଓ। ତ ସେ ବନି ମୋ ଝିଅ, ମୋ ନାତି, ସମସ୍ତଙ୍କୁ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଯେମିତି ସେ ଭଲରେ ରୁହନ୍ତୁ। ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି କେମୋ କେମିତି ଦିଆଯାଏ? ମୁଁ ତାର ଗୋଟେ ଲାଇଭ୍ ଭିଡ଼ିଓ ପୁରା ହସ୍ପିଟାଲରୁ କରିଛି, ମୁଁ କେମିତି କେମୋ ନେଉଥିଲି। ତ ସେଇଟା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ ତାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଆପଣମାନେ ସିଓର ଦେଖନ୍ତୁ, କେମୋ କେମିତି ଦିଆଯାଏ, କେମୋର କଲର୍ କ'ଣ, କେମୋର ରିଆକ୍ସନ୍ କ'ଣ, ନିଶ୍ଚୟ ସେଥିରୁ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆପଣମାନେ ବହୁତ କ୍ଲିଅର ହେଇସାରିବେଣି ଯେ ଆଜିକା ଥମ୍ବନେଲ୍ରେ କ'ଣ ଅଛି। ଥମ୍ବନେଲ୍ରେ, ହଁ ଆଜ୍ଞା, ସେଇ ଗୋଟିଏ କଥା, କ୍ୟାନ୍ସର, କ୍ୟାନ୍ସର ରିଲେଟେଡ୍ ଜିନିଷ। ଯେମିତିକି ଏକ ନମ୍ବର ହେଲା କେମୋ, ଯିଏକି ଆମ ଜୀବନକୁ କ୍ୟାନ୍ସର ଠାରୁ ବଞ୍ଚଉଛି ଏବଂ ସେଇ କେମୋ ଦ୍ୱାରା ଆମେ ଦରମରା ବି ହେଇଯାଉଛୁ, କିନ୍ତୁ ଆମକୁ କେମୋ ନେବାକୁ ପଡ଼ୁଛି। ସର୍ବମୂଳ ପ୍ରଥମ ହେଲା ଆମକୁ ବଞ୍ଚିବାକୁ ହେବ। କେମୋ ନେଲେ ଆଜ୍ଞା ବହୁତ କଷ୍ଟ ହୁଏ, ବହୁତ ଯନ୍ତ୍ରଣା, ବହୁତ ମାନେ ବହୁତ, ଯେଉଁଟାକି ଶେଷ ସୀମା ହେଇଯାଏ। ଏମିତିକି ମୋର ବେଡ଼୍ରେ ୟୁରିନ୍ ବି ହେଇଯାଉଥିଲା। ଆପଣମାନେ ଚିନ୍ତା କରନ୍ତୁ, ଏତେ ବଡ଼ ମଣିଷ ବିଛଣାରେ ଯଦି ପରିସ୍ରା କରିଦେଉଛି, ତାହେଲେ ତାକୁ କ'ଣ କି କଷ୍ଟ ହେଉଛି? କେମୋର ରିଆକ୍ସନ୍ ଆଜ୍ଞା ବହୁତ, ଯେମିତିକି ଜ୍ୱର ହେବ, ଝାଡ଼ା ହେବ, ବାନ୍ତି ହେବ, ବଡି ୱିକ୍ ହେଇଯିବ। ଆଉ ସବୁଠୁ ଦୁଃଖଦାୟକ, ଯନ୍ତ୍ରଣାଦାୟକ, ଛାତି ଫଟା କଷ୍ଟ ହେଲା ଗୋଟେ ନାରୀର ଚୁଟି ପଳେଇବ। ପୁଅ ପିଲାମାନେ ସମ୍ଭାଳି ନେବେ ଆଜ୍ଞା, କିନ୍ତୁ ଗୋଟେ ସ୍ତ୍ରୀ ଲୋକ କେବେ ବି ସମ୍ଭାଳି ପାରିବେନି। ଯେମିତି ମୁଁ 32ଟା କେମୋ ନେଇକି ମାନେ କେତେ ଥର ଯେ ଲଣ୍ଡା ହେଇସାରିଲିଣି, ତାର ମୁଁ ଗଣି ପାରୁନି। ଆଉ ଗୋଟେ ସ୍ତ୍ରୀର ଯେମିତିକି ଆପଣ କେମୋ ନେଲେ ଗୋଟେ ସବୁଠୁ ବଡ଼ ରିଆକ୍ସନ୍ ହେଉଛି, ସ୍ତ୍ରୀ ଲୋକମାନଙ୍କର ସୁନ୍ଦରତା ହେଉଛି ନଖ ବଢ଼େଇବେ ଏବଂ ନେଲ୍ ପଲିସ୍ ଲଗେଇବେ ନାଲି ନେଳି, କେତେ ସୁନ୍ଦର ଲାଗିବ, ହାତଟା ବଢ଼ିଆ ଲାଗିବ। ସେ ହାତଟା ଯେମିତି ମାଙ୍କଡ଼ ହାତ ପରିକା ଆଜ୍ଞା ହେଇଯିବ, ନଖ ପୁରା ଯେମିତି କଳା ନେଲ୍ ପଲିସ୍ ଲଗେଇଛନ୍ତି ସେମିତି ହେଇଯିବ, ପାଦ କଳା, ଚୁଟି ନାହିଁ, ଆଇବ୍ରୋ ନାହିଁ, ଆଇଲେସେସ୍ ନାହିଁ, କିଛି ବି ନାହିଁ ଆଜ୍ଞା। ବହୁତ କଷ୍ଟ ହୁଏ କେମୋ ନେଲେ, କିନ୍ତୁ ଆମେ ସେ କଷ୍ଟଟାକୁ ଗ୍ରହଣ କରୁ ଏଥିପାଇଁ, କାରଣ ଆମକୁ ଲଢ଼ିକି ବଞ୍ଚିବାର ଅଛି। ଯଦି ଆମେ କେମୋ ନ ନେବା, ତାହେଲେ ଆମେ ବହୁତ ଜଲ୍ଦି ମରିଯିବା। ଆମ ପିଲା ଅନାଥ ହେଇଯାଆନ୍ତୁ, ଆମ ମା ବାପା ଅନାଥ ହେଇଯାଆନ୍ତୁ, ଆମେ ଏଇଟା ଚାହିଁବା କି ନା? ଆପଣମାନଙ୍କର ଜଣ ଜଣଙ୍କର କେମୋ ନେଲେ ଏତେ ଝାଡ଼ା ହେବ ବା ଲୁଜ୍ ମୋସନ୍ ହେବ, ଯେଉଁଟାକି ସେ ବିଛଣାରେ ଶୋଇଥିବେ, କଣ୍ଟିନ୍ୟୁଅସଲି ହେଉଥିବ, କେବଳ କଞ୍ଚା ପାଣି, ସେଟା ବନ୍ଦ ହେଇପାରେନି। ଆଉ ଜଣ ଜଣଙ୍କର ଜ୍ୱର କମିବନି, ଜଣ ଜଣଙ୍କର ବାନ୍ତି, ମାନେ ପାଣି ପିଇଲେ ବାନ୍ତି ହେବ। ମୋର କ'ଣ ହେଉଥିଲା ଜାଣିଛନ୍ତି? ମୋର ହେଉଥିଲା ପ୍ରବଳ କନଷ୍ଟିପେସନ୍ ବା ଝାଡ଼ା ହେଉନଥିଲା, ଯେଉଁଟାକି ମାନେ ମୁଁ ଲାଟ୍ରିନ୍ରେ ହିଁ ବେହୋସ ହେଇଗଲା ପରିକା ହେଇଯାଏ। ଆଉ ଗୋଟେ କ'ଣ ଜାଣିଛନ୍ତି? ପାଟି ଜିଭ ଏଇ ଅଗରୁ ଏଯାଇ ପୁରା ଘା ହେଇଯାଏ, ଯେଉଁଟାକି ମୁଁ ଗୋଟେ ଢୋକ ପାଣିକି ମୋତେ 10 ଥର ଟିକିଏ ଟିକିଏ ପିଇବାକୁ ପଡ଼େ। ଚିନ୍ତା କରନ୍ତୁ ଆପଣ, ଗୋଟେ ଢୋକ ପାଣିକି ଯଦି ପିଇବାକୁ ମୋତେ 10 ମିନିଟ୍ 10 ଥର ଲାଗୁଛି, ତାହେଲେ ଚିନ୍ତା କରନ୍ତୁ ଖାଇପାରିବି କି? କିନ୍ତୁ ମୁଁ ଖାଇଛି ଆଜ୍ଞା, ଖାଇଛି ବୋଲି ଆଜି ଆପଣଙ୍କ ଆଗରେ ଭଲ ହେଇକି ବସିଛି। କାରଣ ଆମକୁ କେମୋ ସାଙ୍ଗରେ ଲଢ଼ିବାକୁ ନୁହଁ, ଆମକୁ କ୍ୟାନ୍ସର ସାଙ୍ଗରେ ଲଢ଼ିବାକୁ ପଡ଼ିବ। ଆଉ କ୍ୟାନ୍ସର ସାଙ୍ଗରେ ଲଢ଼ିବାକୁ ହେଲେ ଆମ କେମୋକୁ ଆମେ ସପୋର୍ଟ କରିବାକୁ ପଡ଼ିବ। ବହୁତ କଷ୍ଟ କେମୋ ଆଜ୍ଞା। ମୋର ଭେନ୍ ମିଳେ ନାହିଁ ଯେ ଗୋଟେ ଭେନ୍ ଫୁଟେଇବାକୁ 12 ଥର, 15 ଥର ଭେନ୍ ଏମିତି ଫୁଟିବ। ନର୍ସେସ୍ ମାନେ ବି କହିବେ ମୋତେ ଯେ ମାଉସୀ, ଆପଣଙ୍କୁ କେତେ କଷ୍ଟ ହେଉଛି ଆମେ କହିପାରୁନୁ, କିନ୍ତୁ ଆମକୁ ବହୁତ କଷ୍ଟ ହେଉଛି ଆପଣଙ୍କୁ ଫୁଟେଇବା ପାଇଁ। ସେଥିଲାଗି ଆଜ୍ଞା ମୋର ଏଠି କେମୋ ପୋର୍ଟ ଲାଗିଛି। ଏଇ କେମୋ ପୋର୍ଟରେ ବି ଯେତେବେଳେ ମୋର 12 ନମ୍ବର କେମୋ ଦିଆହେଲା, ସେତେବେଳକୁ କେମୋ ପୋର୍ଟରେ ବି ମାଂସ ଚଢ଼ିଗଲାଣି, କେମୋ ଦେଇ ହେଉନଥିଲା। ତ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏ ମା ଆପଣଙ୍କୁ ଅନୁରୋଧ କରୁଛି ଯେ କେବେ ବି କେମୋକୁ ଡରିକି ଆପଣ କ୍ୟାନ୍ସରରେ ହେଳା, ଟ୍ରିଟମେଣ୍ଟରେ ହେଳା କରନ୍ତୁନି। କ୍ୟାନ୍ସରକୁ ଆମକୁ ଜିତିବାକୁ ହେବ ମାନେ କେମୋକୁ ସାଥିରେ ନେବାକୁ ପଡ଼ିବ, ରାଡ଼ିଏସନକୁ ସାଥିରେ ନେବାକୁ ହେବ, ହରମୋନ୍ ଥେରାପିକି ସାଥିରେ ନେବାକୁ ପଡ଼ିବ, ମେଣ୍ଟେନାନ୍ସ କେମୋକୁ ସାଥିରେ ନେବାକୁ ପଡ଼ିବ। ଏମିତି କେତେ କେତେ ଥେରାପି ଅଛି। କାରଣ ଆମର ବଞ୍ଚିବାର ଅଛି ଆଜ୍ଞା। ନ ବଞ୍ଚିଲେ ଆମ ସଂସାର ଭାଙ୍ଗିଯିବ।
ଆମ ଜୀବନ, ଭଗବାନ ଜୀବନ ଦେଇଛନ୍ତି, ଆମକୁ ବଞ୍ଚିକି ଲଢ଼ିବାକୁ ପଡ଼ିବ। ଆଉ କେମୋ ତ ମୁଁ କେତେ ଜଣଙ୍କୁ ଦେଖିଛି, ଦୁଇ ତିନିଟା କେମୋ ନେଲା ପରେ ଲୋକ ହାରାସ ହେଇଯାନ୍ତି, ଆମେ ଆଉ କେମୋ ନେବୁନି। କ'ଣ ହେବ ଜାଣିଛନ୍ତି? କେମୋ ନ ନେଲେ, ଆପଣ ଦୁଇଟା କେମୋ ନେଲେ, ଖାଦ୍ୟ ଠିକ୍ସେ ଖାଇଲେ ନାହିଁ, ଆପଣଙ୍କ ହିମୋଗ୍ଲୋବିନ୍ କମିଯିବ, ଆପଣଙ୍କର ପ୍ଲେଟଲେଟ୍ କାଉଣ୍ଟ ଯେଉଁଟା ହେବ, କାଉଣ୍ଟିଂଟା କମିଯିବ। ତ ସେଥିଲାଗି ଡକ୍ଟର କ'ଣ କରିବେ? 3 ନମ୍ବର କେମୋ ଥିବ, କହିବେ ଦିଆହେବ ନାହିଁ, 8 ଦିନ ପରେ ଦିଆହେବ, ହିମୋଗ୍ଲୋବିନ୍ ବଢ଼ୁ। ତ ଆପଣ କ'ଣ ହେଲା? ଆମର ଟାଇମ୍ରେ ଆମେ କେମୋ ନେଇପାରିଲେନି, ତ କ୍ୟାନ୍ସର ଜିତିଲା, ଆମେ ହାରିଲୁ। କ୍ୟାନ୍ସର ଖୁସି ହେଇଗଲା ଯେ ମୋତେ ବିଷ ଆସିନି ଏତେବେଳେ ଯାଏ, ତ ସେ ସଜାଗ ହେଇଗଲା, ପୁଣି ସ୍ପ୍ରେଡ୍ କଲା ଅନ୍ୟ ଅର୍ଗାନକୁ। ତ ଆମେ କାହିଁକି ତାକୁ ସ୍କୋପ୍ ଦେବା ସ୍ପ୍ରେଡ୍ କରିବା ପାଇଁ? ଆମେ କେମୋ ନେବା। ମୁଁ ଆପଣଙ୍କୁ ଅନୁରୋଧ, ବହୁତ ଲୋକ ମୋତେ ଫୋନ୍ କରୁଛନ୍ତି, କେମୋର ବହୁତ ରିଆକ୍ସନ୍, ବହୁତ ରିଆକ୍ସନ୍ ଆଜ୍ଞା। ସେ ରିଆକ୍ସନ୍ ଆପଣ, ମୁଁ ତ ସେନ୍ସଲେସ୍ ହେଇଯାଉଥିଲି। ବାଥରୁମ୍ କ'ଣ, ଘରେ କ'ଣ, ବସ୍ରେ କ'ଣ, ଷ୍ଟପେଜରେ କ'ଣ, କେମୋ ଦେବାକୁ ଗଲା ବେଳକୁ, ଫେରିଲା ବେଳକୁ ମୁଁ ମୋ ବସ୍ରେ ବି ଏମିତି ବେହୋସ ହେଇଗଲି, ମୋ ବସ୍ ବାଲା ବି ବସ୍ ଅଟକାଇକି ଏସି ବସ୍ କବାଟ ଖୋଲିଦେଲେ, ଝରକା ଯେଉଁ ୱିଣ୍ଡୋ ଖୋଲିଦେଲେ, ଡୋର୍କୁ ଖୋଲିଦେଲେ ଯେ ପବନ ଆସିବା ଦରକାର। ମୁଁ ଏମିତି, ମୋ ପୁଅ ଯାଉଥିଲା ସେତେବେଳେ ମୋ ସାଙ୍ଗରେ, ମୁଁ ତଳେ ଗଡ଼ିଗଲି ବସ୍ରେ। ତ ବହୁତ ଯନ୍ତ୍ରଣା, ଯେମିତି କଲିଜା ଫଲିଜା ଫାଟିଯିବ। କିନ୍ତୁ ଆମକୁ ନେବାକୁ ପଡ଼ିବ ଆଜ୍ଞା। କେମୋର ରିଆକ୍ସନ୍, ରାଡ଼ିଏସନ୍ର ରିଆକ୍ସନ୍ ବହୁତ। ଯଦି ଆମେ ଗୋଟେ କ୍ୟାନ୍ସର ସାଙ୍ଗେ ଲଢ଼ିବା, ଗୋଟେ ଏତେ ଭୟଙ୍କର ରୋଗ ଯେଉଁଟାକି ଯନ୍ତ୍ରଣାଦାୟକ ଆଉ ଏକ୍ସପେନ୍ସିଭ୍ ବା ବହୁତ ଦାମିକା ରୋଗଟା, ବହୁତ ଖର୍ଚ୍ଚ ରୋଗ, ଯଦି ଆମେ ତା ସାଙ୍ଗରେ ଲଢ଼ିବାକୁ ଅଛି, ତାହେଲେ କେମୋକୁ ଆମର ଆଉ ରାଡ଼ିଏସନ୍କୁ ଆମ ସାଥିରେ ନେବାକୁ ପଡ଼ିବ। ତାହେଲେ ଯାଇ ଆମେ କ୍ୟାନ୍ସରକୁ କାଢ଼ିକି ଏ ଦୁନିଆରୁ ବାହାର କରିଦେବା। ମୋର ସମସ୍ତଙ୍କୁ ଗୋଟିଏ ଅନୁରୋଧ ଆଜ୍ଞା, କେମୋକୁ କେବେ ଡରିକି କେମୋକୁ ବନ୍ଦ କରନ୍ତୁ ନାହିଁ। କେମୋ ବନ୍ଦ ହେଇଗଲେ ଟ୍ରିଟମେଣ୍ଟ ଆଜ୍ଞା ବନ୍ଦ ହେଇଯିବ, ଆଉ ଟ୍ରିଟମେଣ୍ଟ ବନ୍ଦ ହେଇଗଲେ ନିଶ୍ୱାସ ବନ୍ଦ ହେଇଯିବ, ନିଶ୍ୱାସ ବନ୍ଦ ହେଇଗଲେ ପରିବାର ଭାଙ୍ଗିଯିବ। ତ ଆପଣମାନେ ଏତେ ଦୂରକୁ କାହିଁକି ପରିବାର ଭାଙ୍ଗିବାକୁ ଯିବେ? କାହିଁକି ନିଜେ କିଛି କଷ୍ଟ ନ ସହିପାରିବା? ମୁଁ ସହିଛି, ଆପଣମାନେ ସହିବେ, ନିଶ୍ଚୟ ସହିପାରିବେ। 32ଟା କେମୋ, 25ଟା ଲାଇଟ୍, 7ଟା ସର୍ଜରୀକି ଯଦି ମୁଁ ସହିକି ଆପଣଙ୍କୁ ଆଜି କହିପାରୁଛି, ତ ଆପଣମାନେ ବି ସେମିତି ସବୁ କରିପାରିବେ। ତ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, କେମୋକୁ ଜମା ଡରନ୍ତୁ ନାହିଁ। ଯେତେ ରିଆକ୍ସନ୍ ହେଉଛି, ଯାଇ ଡକ୍ଟରକୁ କୁହନ୍ତୁ, ସାର୍ ମୋର ଏଇଟା କମ୍ପ୍ଲେନ୍, ମୋର ଏଇଟା ଝାଡ଼ା ହେଉଛି, ଜ୍ୱର ହେଉଛି, ବାନ୍ତି ହେଉଛି, ପାଟି ଖରାପ ହେଇଗଲାଣି, ଚିଡ଼ଚିଡ଼ା ହେଉଛି। ତ ଆପଣ ଡକ୍ଟରଙ୍କୁ କୁହନ୍ତୁ। ଡକ୍ଟରଙ୍କୁ କହିସାରିଲା ପରେ ସିଏ ତାର ସଲ୍ୟୁସନ୍ ନିଶ୍ଚୟ ଦେବେ। ତ ମୁଁ ଆଜି ଏ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍, ଆପଣ ନିଶ୍ଚୟ ଏହାକୁ ସେୟାର କରନ୍ତୁ। ପ୍ରତ୍ୟେକ ଘରେ ଘରେ ଆଜିକାଲି ଗୋଟେ ଲେଖା କ୍ୟାନ୍ସର ପେସେଣ୍ଟ, ସେମାନେ କ୍ୟାନ୍ସରକୁ ନ ଡରନ୍ତୁ, କେମୋକୁ ନ ଡରନ୍ତୁ। ତ ମୁଁ ଆଜିକି ଏ ଭିଡ଼ିଓକୁ ଏଇଠି ରଖିଛି। ଯଦି କେମୋ ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ କହିବେ, ମୁଁ ଆହୁରି ବି କିଛି କହିପାରିବି। ନମସ୍କାର, ଜୟ ଜଗନ୍ନାଥ, ରଖୁଛି।